ଖେଳିଲେ, ଲଢ଼ିଲେ, ହୃଦୟ ଜିତିଲେ। ଟୋକିଓରେ ମହିଳା ହକିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଗ୍ରେଟ୍ ବ୍ରିଟେନ୍ ଠାରୁ ବ୍ରୋଞ୍ଜ ଲଢ଼େଇରେ ହାରିଲା ଭାରତ। ଚାରିଆଡୁ ଶୁଭେଚ୍ଛା, କଥା ହେଲେ ପିଏମ୍, ସିଏମ୍। ଏପଟେ ଓଡ଼ିଶାକୁ ପ୍ରଶଂସା କଲେ କ୍ୟାପ୍ଟେନ୍ ରାଣୀ ରାମପାଲ। ନବୀନ ବିନା ସମ୍ଭବ ନଥିଲା ଅଲିମ୍ପିକ୍ସ ଯାତ୍ରା। ସଂସଦର ଷ୍ଟାଣ୍ଡିଂ କମିଟିରେ ବି ନବୀନଙ୍କ ଜୟଗାନ। ଶିଶୁ ଆମର ଶକ୍ତିମାନ। ସେରୋ ସର୍ଭେ ରିପୋର୍ଟରୁ ଗୁଡ୍ ନ୍ୟୁଜ୍। ରାଜ୍ୟର 54% ପିଲାଙ୍କ ଦେହରେ ଆଣ୍ଟିବଡି। ସଂକ୍ରମିତ ହେଲେ ବି ହେଉନାହାନ୍ତି ଗୁରୁତର। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମପା ହେବ ଇମ୍ୟୁନିଟି। ଆସିନି ତୃତୀୟ ଲହର, ଟେନସନ୍ ବଢ଼ାଉଛି ପଡ଼ୋଶୀ ରାଜ୍ୟ। ଟ୍ୱିନ୍ ସିଟି ଓ ପୁରୀରେ କମୁଛି ସଂକ୍ରମଣ, ବଢ଼ିବ ଟେଷ୍ଟିଂ, ସର୍ଭେଲାନ୍ସ। କହି କହି ଥକିଲାଣି ଓଡ଼ିଶା, ଶୁଣୁନି କେନ୍ଦ୍ର। ବାତ୍ୟା ବନ୍ୟାରେ ଏକାକୀ ଲଢୁଛି ରାଜ୍ୟ। ପୁଣି ଉଠିଲା ଫୋକସ୍ ରାଜ୍ୟ ମାନ୍ୟତା। ରାଜ୍ୟସଭାରେ ଦାବି ଜଣାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିପର୍ଯ୍ୟୟ ବିପଦରେ ରାଜ୍ୟ ସହ ହାତ ମିଳାଇବାକୁ ଆହ୍ୱାନ। 60-40 ବଦଳରେ 90-10 ଅନୁପାତରେ 3 ବର୍ଷ ପାଇଁ ସହାୟତା ଦାବି। ଭରଣା ହୋଇପାରିବ କ୍ଷତି। ଆଉ ଚଳିବ ନାହିଁ କେନ୍ଦ୍ରର ବାହାନାବାଜି। ପ୍ରକଳ୍ପ ପାଇଁ କଣ୍ଟା ସାଜିବନି ଜମି। ଅଧିଗ୍ରହଣ ବିବାଦର କରାଯିବ ସମାଧାନ। ହଟାଯିବ ସମସ୍ତ ଆର୍ଥିକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ନିଷ୍ପତ୍ତି ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ସେପ୍ଟେମ୍ବରରେ କେନ୍ଦ୍ରକୁ ହସ୍ତାନ୍ତର ହେବ ଷ୍ଟାଟସ୍ ରିପୋର୍ଟ। ବ୍ୟବସାୟିକ ଭିତ୍ତିରେ ବିକଶିତ ହେବ ରେଳବାଇ ପ୍ଲଟ୍। ମାର୍କ ମୁଲଚାଲ ପଡ଼ିବ ମହଙ୍ଗା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ଫେରାଦ ହେଲେ ଅଭିଭାବକ। କହିଲେ, କେମିତି ପିଲାଙ୍କ ଜୀବନ ସହ ହୋଇଛି ଖେଳ। ସ୍କୁଲ କରିଥିଲା ସାଂଘାତିକ ଡିଲ୍। ସିବିଏସ୍ଇ ନିର୍ଦ୍ଦେଶକ ଓ ସେଣ୍ଟ ଜାଭିୟର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆୟୋଗଙ୍କ କାରଣ ଦର୍ଶାଅ ନୋଟିସ୍। 7 ଦିନରେ ଜବାବ ତଲବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ବିରଞ୍ଚିଙ୍କ ପରେ ଭିଜିଲାନ୍ସ ଟାର୍ଗେଟରେ ପତ୍ନୀ ଓ ସଡୁ। ପତ୍ନୀ ସାଜିଥିଲେ ଇନ୍ସୁରାନ୍ସ ଏଜେଣ୍ଟ। ଚାକିରି ଲୋଭ ଦେଖାଇ ଜୀବନ ବୀମା କରୁଥିଲେ ବିରଞ୍ଚି। ସ୍କାନରରେ ପଲିସି କରିଥିବା 21 ଆଶାୟୀ ଓ 7 ଆଡମିଟ୍ କାର୍ଡଧାରୀ। ରିମାଣ୍ଡରେ ଖୋଲିଲା କଳା ସାମ୍ରାଜ୍ୟ ପେଡ଼ି। ଜମି କିଣାରେ ବି ଜାଲିଆତି। ବେଞ୍ଚମାର୍କ ଠାରୁ କମ୍ ଦାମରେ ଖରିଦାରୀ। ଜେରା ହେବେ ବିକ୍ରେତା। ପୁଣି ଫେରିଲା ନା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ମେଜର ଗୋଲ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ ବଦଳାଇଲା କେନ୍ଦ୍ର। ଧ୍ୟାନଚାନ୍ଦଙ୍କ ନାଁରେ ନାମିତ। ଖେଳପ୍ରେମୀଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ। 1991-92ରେ ପ୍ରଚଳନ ହୋଇଥିଲା ପୁରସ୍କାର। ସୋସିଆଲ ମିଡିଆରେ ଉଠିଲା ଭିନ୍ନ ପ୍ରତିକ୍ରିୟା। ସ୍ୱାଗତ କଲେ ପୁଅ ଅଶୋକ ଧ୍ୟାନଚାନ୍ଦ। କୋଣ କୋଣକୁ ଉଡ଼ିବ ବିମାନ। ଅଣ ଉଡ଼ାଣ ଯୋଜନାରେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଓ ଜୟପୁର ଉଡ଼ିବ ଫ୍ଲାଇଟ୍। ନିଜ ଦମ୍ରେ ଏୟାରଷ୍ଟ୍ରିପ୍ର ବିକାଶ କରିବ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ସେପଟେ ଉଡ଼ାଣ ଯୋଜନାରେ ରାଉରକେଲା, ଉତ୍କେଲା ଓ ଜୟପୁରରେ ଜମି ଅଧିଗ୍ରହଣକୁ କରାଯିବ ତ୍ୱରାନ୍ୱିତ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ବି ବିକାଶ ହେବ।